ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ରାଜଧାନୀ ଭୁବନେଶ୍ୱରରେ ଚଳିତ ବର୍ଷ ଜଗତଜନନୀ ମାଙ୍କର ଯେଉଁ ଦୁର୍ଗା ପୂଜା କରାଯାଉଛି, ସେଥିରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ମଣ୍ଡପ ଥିଲେ ବି ରସୁଲଗଡ଼ର ଦୁର୍ଗା ପୂଜା ସମସ୍ତଙ୍କ ମତରେ ସବୁଠୁ ବେଶୀ ଆକର୍ଷଣୀୟ ଏବଂ ବହୁତ ସୁନ୍ଦର ବି ହେଇଛି, ଯେଉଁଠିକି ପ୍ରତିଦିନ ଲକ୍ଷାଧିକ ଲୋକ ଗ୍ୟାଦରିଂ ହେଉଛନ୍ତି। ଆପଣମାନେ ଯଦି ରାସ୍ତାରେ ବି ଯାଉଥିବେ, NH ଠୁ ଆରମ୍ଭ କରି ଦେଖିପାରୁଥିବେ। ଦୁଃଖ ଲାଗୁଛି, ଲକ୍ଷ ଲକ୍ଷ ଲୋକ ଯେଉଁଠିକି ଆସୁଛନ୍ତି। ସରକାର ମଧ୍ୟ ଆଗରୁ ଜାଣିଛି ରସୁଲଗଡ଼ର, ମାନେ ଦୀର୍ଘ 10 ବର୍ଷ ହେଲାଣି ବି ସେ ନମ୍ବର 3ଟା ଭିତରେ ସବୁବେଳେ ସ୍ଥାନ ରଖୁଛି, ହେଲେ ରାସ୍ତାଟିଏ ମରାମତି ହେଇନି। ରାସ୍ତାର ଅବସ୍ଥା ଏତେ କଦର୍ଯ୍ୟ, ଆପଣ ନିଜେ ଆସିଲେ ଅନୁଭବ କରିପାରିବେ। ତା ସହିତ ଏକାଧିକ ଜାଗାରେ ଯେଉଁ ଉଠା ପାଇଖାନା ରଖିବା କଥା, ତା ମଧ୍ୟ ରଖାହେଇନି। ଯେଉଁଠି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ରାସ୍ତା କଡ଼ରେ ମିନିମମ୍ 10ରୁ 20ଟା ପାଇଖାନା କରାଯିବା କଥା, ତା ମଧ୍ୟ ସରକାର ତରଫରୁ ବା BMC ତରଫରୁ ବନ୍ଦୋବସ୍ତ କରାଯାଇନି। ପାଇଖାନାର ସୁବନ୍ଦୋବସ୍ତ ନ କରାଯିବା ଦ୍ୱାରା ଲୋକମାନେ ଯେଉଁ କାନ୍ଥ କଡ଼କୁ ଯାଇକରି ପରିସ୍ରା କରିଛନ୍ତି, ସମଗ୍ର ମାନେ ମଣ୍ଡପର ଚାରିପଟ ମାନେ ହଜାର ହଜାର ଲୋକଙ୍କ ଉପସ୍ଥିତିର ଗନ୍ଧ ଆପଣ ମାନେ ଅବିଶ୍ୱାସ ହେବ ଯେ ନାକ ଫାଟି ପଡ଼ୁଛି ପରିସ୍ରା ଗନ୍ଧରେ। କେଉଁ ଟାଇପ୍ର ମାନେ ସେବା ମ୍ୟୁନିସିପାଲିଟିଠୁ ବି ଲୋକମାନେ ପାଉଛନ୍ତି ଏ ସ୍ମାର୍ଟ ସିଟି ଭୁବନେଶ୍ୱରରେ, ଆପଣ ସେଇଠି ଯଦି ଆସିବେ ଫିଲ୍ କରିପାରିବେ। ଏ ବର୍ଷ ତ ପଳେଇଲାଣି ପଳେଇଲାଣି, ଆସନ୍ତା ବର୍ଷଠୁ ସରକାର ସଚେତନ ହେବେ, ମିନିମମ୍ ରାସ୍ତାଘାଟ ଏବଂ ସ୍ୱଚ୍ଛତାଟାକୁ ବଜାୟ ରଖିବେ। ରହିଲି, ନମସ୍କାର।